ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଉପଜିଲ୍ଲାପାଳ ଙ୍କ ଗିରଫ ଦାବିରେ ମହିଳା ସଚେତନ ସମିତିର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ମହିଳା ସଚେତନ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳା ସଚେତନ ମଞ୍ଚର ଅଧ୍ୟକ୍ଷା ଶ୍ରୀମତି ସାଗରିକା ଗୁରୁଙ୍କ ନେତୃତ୍ୱରେ କୋଷାଧ୍ୟକ୍ଷ ନିହାରିକା ମିଶ୍ର, କର୍ବୀ ଚଟାର୍ଜୀ, ଗୀତାଞ୍ଜଳି ଦାସ, ରଂଜିତା ମିଶ୍ର, ସଞ୍ଜୁ ମିଶ୍ର ପ୍ରମୁଖ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଦୁର୍ବ୍ୟବହାର ହୋଇଥିବା ମହିଳାଙ୍କୁ କିପରି ନ୍ୟାୟ ମିଳିବ ଏନେଇ ମହିଳା ସଚେତନ ମଞ୍ଚ ସିଧାସଳଖ ଦାବି ରଖିଛନ୍ତି। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଯେପରି ଜଣେ କାର୍ଯ୍ୟରତ ବିଧବା ମହିଳା ପ୍ରତି ଅସଦାଚରଣ ବ୍ୟବହାର କରିଛନ୍ତି, ତାହା ଅତ୍ୟନ୍ତ ଲଜ୍ଜାଜନକ ଓ ନିନ୍ଦନୀୟ। ତେବେ ଉପଜିଲ୍ଲାପାଳଙ୍କୁ କେବଳ ନିଲମ୍ବନ ନୁହେଁ, ବରଂ ତାଙ୍କ ନାଁରେ ମକଦମା ରୁଜୁ କରି ତୁରନ୍ତ ଗିରଫ କରାଯିବା ସହ ଆଗାମୀ ଦିନ ପାଇଁ ଉଚ୍ଚ ପଦସ୍ଥରୀୟ ଅଧିକାରୀଙ୍କ ନିମନ୍ତେ ଏହା ଏକ ଶିକ୍ଷା ହେବ ଭଳି ଯୁକ୍ତି ବାଢ଼ିଛନ୍ତି। କେବଳ ବିଭାଗୀୟ କର୍ମଚାରୀ, ପ୍ରଶାସନିକ କର୍ମଚାରୀଙ୍କୁ ରଖିବା ନୁହଁ, ଏହି ଘଟଣାର ତଦନ୍ତରେ ସମାଜସେବୀ ମହିଳା ସଂଗଠନର ମହିଳାଙ୍କୁ ମଧ୍ୟ ଏହି କମିଟିରେ ସ୍ଥାନ ଦିଆଯାଉ ବୋଲି ଦାବି ରଖିଛନ୍ତି।
ସାଗରିକା ଗୁରୁ, ସଚେତନ ମହିଳା ମଞ୍ଚ ପ୍ରେସିଡେଣ୍ଟ।
ଆଜି କଲେକ୍ଟରେଟ୍ ଅଫିସ୍କେ ଆସିଛନ୍, କାଇଁ ଥିଲେ ଆସିଛନ୍, କାଣା କହିବେ ମ୍ୟାଡ଼ାମ୍?
ଏବେ କିଛି ଦିନ ତଳେ ଉପଜିଲ୍ଲାପାଳ ନିଜେ ତାଙ୍କର କାର୍ଯ୍ୟାଳୟର ଜଣେ ବିଧବା ମହିଳା କର୍ମଚାରୀଙ୍କ ଉପରେ ଯେନ୍ ଅସଦ୍ ଆଚରଣ କରିଥିଲେ, ଆମେ ସେଇ ବିଷୟରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଥିଲୁ।
ପୁରା ଦାବି କାଣା ଅଛି ମ୍ୟାଡ଼ାମ୍ ଆପଣଙ୍କର?
ଆମର ଦାବି ହେଲା ଯେ ଜିଲ୍ଲାପାଳଙ୍କୁ ସସ୍ପେଣ୍ଡ ନାଇଁ, ଆରେଷ୍ଟ କରାଯାଉ। ଆଉ ଯେନ୍ ବିଭାଗୀୟ କିଛି ଅଫିସରଙ୍କୁ ରଖିକି ଯେନ୍ ତଦନ୍ତ କମିଟି ବନା ହେଇଛି, ସେଇ କମିଟିରେ ମହିଳା ସ୍ୱେଚ୍ଛାସେବୀ ସଂଗଠନର କିଛି ମହିଳାଙ୍କୁ ସାମିଲ କରାଯାଉ, ଯେହେତୁ ପକ୍ଷପାତିତା ହେବାର ଆଶଙ୍କା ଦେଖାଯାଉଛି।
ଅନ୍ୟପଟେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ନିଜ ମତବ୍ୟକ୍ତ ରଖିଛନ୍ତି ଯେ ଯଥାଶୀଘ୍ର ଏହାର ତଦନ୍ତ ହେବ ଓ ଦୋଷୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଜଣେ ବିଧବା ତଥା ଅବହେଳିତ ଲାଚାର ମହିଳାଙ୍କ ପ୍ରତି ଏପରି ନାରୀ ନିର୍ଯାତନା ହୋଇଥିବା ଘଟଣାକୁ ନେଇ ସହର ମଧ୍ୟରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଥିବା ବେଳେ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.